ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ବୁଧବାର ଆଉ ଆଜି ମୁଇଁ ଏଇଟା ସକାଲୁ ସକାଲୁ ଗୋଟେ ନୂଆ ଜିନିଷଟେ ବନାମି ବୋଲି ଭାବୁଛେ। ଆଉ ଦେଖୁନ୍, ମୁଇଁ ସବୁ ଜିନିଷ ବାହାର କରିଦେଇଛେ। ବେସନ ନେଇଛେ, ତାରପରେ ସେଥିରେ ଦେଲି ନ ସ୍ୱାଦ ଅନୁସାରେ ନୁନ୍, ଆଉ ତାରପରେ ଦେଲି ଜୁଆନି, ଆଉ ଏଇଟା ଦେଲି ଟିକେ ବାଗିର ହଳଦୀ, ଆଉ ଏବେକା ଟିକେ ବାଗିର ଏଥିରେ ମିର୍ଚା ଗୁଣ୍ଡ ଦେଇଦେମା। ତ ଏଇଟା ତ ମୁଇଁ ବହୁତ ଥର ବନେଇଛେ, ବାକି ଆପଣମାନଙ୍କୁ ନାଇଁ ଦେଖେଇଦେଇ, ଏଥର ଲାଗି ଦେଖେଇଦେସି ବୋଲି ଭାବଲି। ଆମେ ଯେନ୍ତା ନାଇକେଁ ଆଲୁ ଚପ୍ ବନାସୁଁ, ହେଇ ଟାଇପ୍ର ହେଇଟା ସବୁ ବନେଇ ଦଉଛେ ଦେଖୁନ୍। ଆଉ ଏଥିରେ ଟିକେ ବାଗିର ଖାଇବାର ସୋଡ଼ା ଦେଇଦେଲି, ଆଉ ଇହାଦେକା ପାଏନ୍ ଦେଇଦେମି ଏଥିରେ, ଆଉ ତାକେ ଭଲସେ ମିକ୍ସ କରିଦେମି। ପାନିଟା ଟିକେ ଦେଇକିରି କିନି ଭଲସେ ମିକ୍ସ କରବାର୍କେ ପଡ଼ବା, ନାଇହେଲେ ତ ଘୁଟଲି ରହିଯିବା। ତ ଯେନ୍ତା ଆମେ କିନି ଆଲୁ ଚପ୍ ବନାସୁଁ, ପୁରା ହେତ୍କିରି ହିଁ ମାନେ ବହଲା କରବେ, ବେଶୀ ବହଲା ନି କରବେ କି ବେଶୀ ପାନିଆ ବି ନି କରବେ। ତ ଦେଖୁନ୍, ଇହାଦେକା ଏଟାକେ ମିକ୍ସ କରିଦଉଛେ ମୁଇଁ। ଆଉ ଅରମାନ ଶୁଇ ପଡ଼ିଥିଲା ବେଲେ ମୁଇଁ କିନି ସକାଲୁ ଉଠିକିରି ନ ଏଇଟା ବନେଇ ପକାସି ବୋଲି ଭାବଲି। ଆଉ ଆଜି ଆମେ ବନାମା ପନିର ପକୋଡ଼ା। ତ ଆପଣମାନେ ନିଶ୍ଚୟ ଖାଇଥିବେ, ବହୁତ ଭଲ୍ ଲାଗ୍ସି ବି। ଆଉ ଅରମାନର ପୁରା ଫେଭରାଇଟ୍ ଏ, ବହୁତ ଖାଏସି। ଆଉ ଏଇଟା ଯେନ୍ ନିକେ ମୁଇଁ କାଲି ବନେଇଥିଲି ପନିର ତରକାରୀ, ତ ରହିଯାଇଥିଲା ପନିରଟା, ବେଲେ ଭାବଲି ପନିର ପକୋଡ଼ା ବନେଇ ପକାସି ବୋଲିକିରି। ଆଉ ଏଇଟା ଦେଖୁନ୍, ସବୁ ପନିରକେ କାଟି ଦେଇଛେ, ଆଉ ଏତ୍କିରି ହିଁ ରଖବେ, ମାନେ ବେସନର ଯେନ୍ ଘୋଲଟା, ନାହେଲେ ତ ଭଲ୍ ନି ହୁଏ। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ତେଲ୍କେ ଗରମ କରିଦେଇଛେ। ତେଲଟା ଗରମ ହେଲା ପରେ ଆମେ ଛାନମା ପନିର ପକୋଡ଼ା। ତ ଆପଣମାନେ ଟିକେ ବଡ଼ ବଡ଼ ପିସ୍ କରିକି କାଟବେ, ଆଉ ଯେ କିନି ମଝି ଟିକେ ଏଇଟା କରି କାଟିଦେବେ, ଆଉ ଯେ କିନି ସେଥିରେ କାଣା କହେସନ୍ କି ଟମାଟୋ ସସ୍, ଚିଲି ସସ୍ କି ନୁନ୍ ମିର୍ଚା ଟିକେ ଏନ୍ତା ମଝିରେ ଭର୍ତ୍ତି କରି ଦେବେ, ବହୁତ ଭଲ୍ ଲାଗ୍ସି। ମୁଇଁ ଏଇଟା ତରକାରୀର ଲାଗି କାଟିକି ଥିଲି ନା, ଆଉ ଫ୍ରିଜରେ ରଖିଦେଇଥିଲି, ଅଗଲି ଗଲା ଯେ, ତ ସେଥିର ଲାଗି ମୁଇଁ ସେଟାକେ ନ ଛାନି ଦଉଛେଁ। ଆର୍ ବଡ଼ ବଡ଼ ପିସ୍ ଟିକେ ଥିଲେ କିନି ହେନ୍ତା ଭିତରେ ଷ୍ଟଫିଂ ଦେଇକିରି କରବେ ବେଲେ ବି ଭଲ୍ ଲାଗ୍ସି, ଆଉ ଯେ ସାଧା କଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ଅରମାନର ପୁରା ଫେଭରାଇଟ୍ ଏ, ପନିର ତରକାରୀ ପଛେ ନି ଖାଏ, ଆଉ ପନିର ପକୋଡ଼ାଟା ବହୁତ ଖାଏସି। ତ ଇହାଦେକା ସେ ଶୁଇ ପଡ଼ିଥିଲା ବେଲେ ମୁଇଁ ଭାବଲି ବନେଇକି ଦେଇଥିସି। ଆରୁ ଆଜି ଟିକେ ଲେଟ୍ କଲାନ କହ ତ, ନି ଉଠବାର୍ ତେଲ୍, କାଣା ହେଇଥିଲା ଯେ, ତାକେ ଝୁମରା ଲାଗୁଥିଲା ବୋଧେ। ତ ଦେଖୁନ୍, ଇହାଦେକା ମୁଇଁ ସବୁ ପନିରକେ ଯେନ୍ତା ଆମେ ଆଲୁ ଚପ୍ ବନାସୁଁ, ସବୁ ପନିରକେ କିନି ବେସନରେ ଦେଇକରି ଏନ୍ତା ଡିପ୍ କରିକିରି ଇଟା ଛାନି ଦଉଛେଁ। ଓ ଏବେକା ଟିକେ ଲେହେଟେଇ ଦେମା ଏତେକେ। ଗୁଟେ ସାଇଡ଼୍ରୁ ହେଇଗଲାନ, ଟିକେ କର କଞ୍ଚା କଞ୍ଚା ଅଛେ ତେଲ୍, ତ ଦେଖିକିରି ଲେହେଟାବେ। ଆଉ ଯଦି କିନି ଫ୍ରିଜରେ ରଖିଛନ୍ ବେଲେ କିନି ପନିରକେ ଟିକେ ଭଲସେ କିନି ଟିସୁ ପେପରରେ କିନି ପୁଛି ଦେବେ, ନାଇହେଲେ ତ ତାର୍ ତେଲଟା କାଣା ସରି ପେନ୍ଟା ରହିଯିବା ବେଲେ କିନି ଟିକେ ଛିଟକିସି ନ, ତ ଟିକେ କେୟାରଫୁଲି କରବେ। ତ ମୁଇଁ ଆଗରୁ ବାହାର କରିକି ବାହାରେ ଥୁଇ ଦେଇଥିଲି ଟିସୁ ପେପର ଗୁଟେ ଉପରେ, ତ ସେଥିର ଲାଗି ମତେ ପନିରଟାକେ ପୁଛବାର୍କେ ନି ପଡ଼ଲା। ଆଉ ଏବେକା ଦେଖୁନ୍, ଆମର୍ ପନିର ପକୋଡ଼ା ରେଡ଼ି। ପୁରା ବଡ଼ ବଡ଼ ସାଇଜ୍ର ଥିଲା ନା, ଏଇଟା ବେଶୀ ମୋଟା ନି ଥାଇ, ବାକି ପତଲା ପତଲା ଥିଲା। ତ ଏଇଟା ପନିର ପକୋଡ଼ା ରେଡ଼ି ହେଇଗଲା ଏବେକା। ଆର୍ ଆପଣମାନେ ଇଟାକେ ଗରମ ଗରମ ପୁରା ଚିଲି ସସ୍ କି ଟମାଟୋ ସସ୍ରେ ଆରାମରେ ଖାଇପାରବେ, ବହୁତ ଭଲ୍ ଲାଗ୍ସି ବି। ସନ୍ଧ୍ୟା ଟାଇମ୍ରେ ବି ଖାଇପାରବେ, କିଏ ଗେଷ୍ଟ ଆସିଲେ ବି ଦେଇପାରବେ। ଆଉ ଏଥିରେ ନିକେ ଟିକେ ବାଗିର୍ ପାନମୋହରି ଆଉ ଯେ ଟିକେ ବାଗିର୍ ଗୁଟମରିଚ ଦେଲେ ଆହୁରି ଭଲ୍ ଲାଗ୍ସି। ବାକି ମୁଇଁ କିନି ଗୁଟମରିଚଟା ଭୁଲି ଯାଇଥିଲି ଦେବାର୍କେ, ପାନମୋହରି ଥିଲା, ବାକି ପାନମୋହରି ଆଉ ଗୁଟମରିଚ ଦୁଇଟା ଭୁଲିଗଲି। ତ ଆପଣମାନେ ଦେଇ ପକାବେ, ଭଲ୍ ଲାଗ୍ସି। ତ ଟ୍ରାଏ କରବେ, କେନ୍ତା ଲାଗଲା ଯେ ମତେ କହେବେ। ଆଉ ଏଇଟା ଯେନ୍ଟା ବାକିଟା ଥିଲା କିନି, ସେଟାକେ ବି ମୁଇଁ ମାନେ ତେଲରେ ପକେଇ ଦେଇଛେନ, ଏଟା ବି ହେଲା ପରେ କାଢ଼ିଦେମି। ଆଉ ଏଇଟା ଦେଖୁନ୍ କେତେ ସଫ୍ଟ ହେଇଛେ, ମୁଇଁ କାଟିକିରି ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଆମର୍ ପନିର ପକୋଡ଼ାଟା ପୁରା ରେଡ଼ି ହେଇଗଲା। ଆଉ ଏଇଟା ବର୍ଷା ପାଗେ ଆପଣମାନେ ଆରାମରେ ଏନ୍ଜୟ କରିପାରବେ ଆଉ ନିଶ୍ଚୟ ଟ୍ରାଏ କରବେ, ବହୁତ ଟେଷ୍ଟି ଲାଗୁଥିଲା ଆକ୍ଚୁଆଲି। ଆଉ ଏଇଟା ମୁଇଁ ଛାନୁଥିଲି ପକଡ଼ି, ପିଆଜ ଆଉ ଯେ ବନ୍ଧାକୋବି ଦେଇକିରି। ଇଟା କିନ୍ତୁ ମୋର୍ ସାନ ଦାଦାର ପୁରା ଫେଭରାଇଟ୍। ମୁଇଁ ଯେଭେ ଯାଏସି ନା, ମତେ ଖାଲି ଇ ପକଡ଼ି ବନେଇ କରସି ବେଲେ କିନି ମତେ ଭୁର୍ତାବା ଲାଗି ନ କହ ତ, ଏଇ ପକଡ଼ି ବନା, ଭଲ୍ ଲାଗ୍ସି ତୋରା ତୋରଟା କହେବା, ଆଉ ଯେ ମତେ କାମ୍ କରେଇ କରବା, ହେନ୍ତା କରସି ସବୁଥର। ଆଉ ତାହାକେ ଭଲ୍ ଲାଗ୍ସି କହ ତ, ସବୁଥର କରେଇ କରସି ସବୁ ଦଶହରା ମାସ। ଏଇଥର ତ କେନ୍ତା ହେବା ଯେ କିଏ ଜାନେ। ଆଉ ଏଇଟା ଦେଖୁନ୍, ମୁଇଁ କାଲି ବନେଇଥିଲି ଗୁଲାବ ଜାମୁନ।
ଫ୍ରେଣ୍ଡ, ମୁଇଁ ବ୍ରେକଫାଷ୍ଟ କରି ସାରିଲା ପରେ ଆର୍ ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଇପାରିଲିନ। ଦିନେ ଦିନେ କିନି କାମ ବେଶୀ ଯାଏସି, ତ ବ୍ରେକଫାଷ୍ଟ ଫେର୍ ସଡନ୍ ହଜବେଣ୍ଡ ବି ଆସିଗଲେ, ଆଉ ଯେ ବ୍ରେକଫାଷ୍ଟ ତାକୁ ସେ ବି କଲି। ଆଉ ଅରମାନ ଉଠିଥିଲା ନ ବେଲେ ଅରମାନ ବି ଖାନା ଖୁନି ଖାଇଲା, ଆଉ ଯେ ତାରପରେ ମୋର୍ କାମ ଟିକେ ବାକି ରହିଯାଇଥିଲା।
କପଡ଼ା ଲତା ଆଇରନ୍ ଦେବାର ଥିଲା, ତ ମୁଇଁ ଆଇରନ୍ କଲି ଆଉ ତାରପରେ ରନ୍ଧା ବଢ଼ା କଲି। ଇହାଦେକା ଦାଏଲ୍ ଭାତ ଆଉ ଛତି ବି ହେଇଗଲାନ। ଆଉ ଏବେକା ସାରୁ କେ କିନି ସିଝେଇ ଦେଇଛେ ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବାର୍କେ ପଲେଇ ଆସିଛେ। ତ ଇନେକେ ପୁରା ଇହାଦେକା କିନି ପୁରା 12 ବଜିଗଲାନ। ଆରୁ ଅରମାନ ଯାଇଥିଲା ଉପରକେ ବେଲେ କିନି ଆଜି ବାପା କେନକେ ଯିବାର ଥିଲା ବେଲେ କେନକେ ଗଲେ ବେଲେ ପୂଜା କରୁଥିଲେ ବେଲେ ତାକେ ମୋବାଇଲ ଦେଇ ଦେଇଥିଲି ଆଉ ଯେ କିନି ସେ ପୂଜା କରି ଆଇଲେ। ତ ତାଙ୍କର ପୂଜା ଏନ୍ତା 45 ମିନିଟ୍ ବାଗି ଲାଗି ଯାଏସି। ବେଲେ ଅରମାନ ରହିଗଲା ବେଲକେ ମୁଇଁ ଇଆଡ଼େ ଜଲ୍ଦି ରନ୍ଧାବଢ଼ା କରିଦେଲି। ଆଉ ଏବେକା ଖାଲି ସାରୁ ଭାଜମି ଆଉ ଜହ୍ନି ବୁର୍ଗା ମାନେ ଜହ୍ନି ସନ୍ତୁଲା ବନାମି, ତ ହେତ୍କି ବାକି ଅଛି। ଆରୁ ଏବେକା ଆମେ ଯିମା ବୁଲି ବେରକେ। ତ କାଲି ଯିମି ବୋଲୁଥିଲି, କାଲି ଯାଇ ପାରିଲି। ଆଉ ଆଜି ଯିମା ବୋଲି ଭାବୁଛେ। ଆଜି ରାତି ସାରା ପୁରା ବର୍ଷା ହେଇଛେ, ତ ଯିମା ଘେ ବୁଲି ବୁଲା କରି ଆଏମା। ଆଉ ଇନ ମାନଙ୍କୁ ନିକେ ଏଇଟା ଦାଗ ମାନେ ହଉଛେ, ତ ମୁଇଁ ଗୁଟେ ମାନେ ସାବୁନଟେ ୟୁଜ୍ କରୁଛେ। 2-3 ଦିନ ହଉଛେ ଏଇଟା ୟୁଜ୍ କରୁଛେ, 2-3 ଦିନ, 4-5 ଦିନ ହେଇଗଲାନ। ତ ୟୁଜ୍ କରୁଛେ, ବାକି ଛାଡ଼ବା କି କେନ୍ତା ଯେ କି ଜାନେ। ଯଦି ଆପଣମାନେ କିନି କିଏ କାଣା ଜାନିଛନ୍, ମାନେ କାଣା କାଣା ଲଗାଲେ ଦାଗ ଛାଡ଼ସି ବେଲେ ପ୍ଲିଜ୍ ମତେ କମେଣ୍ଟ କରିକିରି କହେବେ। ତ ମୁଇଁ କାଣା ଟିକେ ଲଗାମି। ଏଇଟା ନିକେ ବେଶୀ ମୋବାଇଲ ଫୋବାଇଲ ୟୁଜ୍ କଲେ ନିକେ ଏନ୍ତା ମାନେ ବାହାରସି, ଜାନିଥିବେ। ଆଉ ଇହାଦେକା ତ ବ୍ଲଗିଂର ଲାଗି ମୋବାଇଲ ୟୁଜ୍ କରବାର୍କେ ପଡ଼ବା ନା, ବେଲେ ଏଡିଟିଂ କରବାର୍ ଲାଗି ସବୁଥିର ଲାଗି, ତ ହେଥିର ଲାଗି ବାହାରି ଯାଇଛେ। ଆଉ ଯେ ହେଥିର ଲାଗି ଭଲ୍ ବି ନି ଲାଗୁଥି, ଇନ ବି ବାହାରିଛେ କିନିଟା। ତ ବତାବେ କାଣା ୟୁଜ୍ କଲେ ଜଲ୍ଦି ଛାଡ଼ବା ଯେ। ତ ଅରମାନକେ ନି ଯେତେ ଉତ୍ପାତ ହେଲେ ତାକେ କିଏ ମନା ନି କରନ୍, ତାହେଲେ କହେମି କେ ଏକଲା ନୁହେଁ, ତାର ଉପରେ ଯେ ଏକଲା ହଉଛେ ସବେ ତାକେ ଗେଲେଇ କରିଦେଇଛନ୍ ପୁରା। ତ ଯାହା ଉତ୍ପାତ ହଉଛି ଯେ କାଣା କହେମି। ଆଉ ଘାଏ ଘାଏ ଭଲସେ ସୁତର ହେଇକିରି ବି ଥିସି। ଆଉ ଇହାଦେ କିନି ଭାଞ୍ଜି ଗୁଟେ ଆମର ଘରକେ ଆସୁଛନ୍, ଅରମାନ ସାଙ୍ଗେ ପଢ଼ସନ୍ ସେ। ତ ଦୁଇ ଜଣ ଭଲସେ ପଢ଼ସନ୍। ବାକି ଆଜି ସକାଲେ ମୁଇଁ ତାକୁ କହିଲି କି ମାନେ 3 ବଜେ ଆଡ଼େ ଆସିବ କହିଲି ବେଲେ ହଁ କହିଲେ। ମୋର୍ କାମ ବି ଟିକେ ଥିଲା, ତ ଅରମାନ ଉତ୍ପାତ ହେବା ତାଙ୍କର ସାଙ୍ଗେ ମିଶିକିରି ବେଲେ 3 ବଜେ ସେ ଆସିବେ ବେଲେ ଦୁଇ ଜଣ ପଢ଼ବେ ଫେରି। ଆରୁ ଏବେକା ଇନ ଆଜ୍ଞା ଏଥର ବୋଧେ କିନି ସବୁ ଜିନିଷ ପୁରା ନର୍ମାଲ ବାଗିର, ଆଗରୁ ଯେନ୍ତା ଦୁକାନ ବଜାର ଖୁଲୁଥିଲା ହେନ୍ତା ଖୁଲବା ବାଗି ଲାଗୁଛେ। କାଣା ହେବା ଯେ କିଏ ଜାଣିଛେ, ହେନ୍ତା ତ କହୁଛନ୍। ବାକି ହଁ, ଯେନ୍ଟା ହେବାର କଥା ହଉ, ବାକି ନିଜେ ସତର୍କ ରହିବାର କଥା ସବୁଥି। ବେଶୀ ମାନେ ଏମର୍ଜେନ୍ସି ନି ହେଲେ ବି ଇଆଡ଼େ ସିଆଡ଼େ ନି ଯିବାର କଥା। ଆଉ ଯେନ୍ଟା କାମ ଯେତେବେଲେ ଯିବାର କଥା ତ ଯିବାର୍କେ ପଡ଼ବା ନ। ଆରୁ କାଣା ଗୋଟେ କହିମି ବୋଲୁଥିଲି, ହଁ, ଭୁଲିଗଲି। ଯେତେବେଲେ ନା ଅରମାନ ଦିହେଁ ଥିଲା ନିକେ ନି ହେଇତି ତେଲ୍ ହେତେବେଲେ ନିକେ ବହୁତ ଲୋକ କି ମାନେ ହେନା ନିଜର ଲୋକ ଆନ୍ କହ ତ ସେମାନେ ମାନେ କାଣା କହ ଜାଣିଛ? ମତେ ମା କହିଥିଲେ, ଇନର୍ ମା କେ ବେଲେ କିନି ଦୁଇ ଲୋକ କହିଥିଲେ ଯେ ତୋର ବହ କି ନିକେ ଟୁକେଲ ହେବା ଆଉ ଯେ ତାର ବାଗିଟା ହେବା ଏନ୍ତା ବୋଲିକିରି କହନ୍। ବୋଲେ ମା କହିଲି ବେଲେ କିନି କେତେ ହେଟା 8 ନମ୍ବର ମାସ ଚାଲିଥିଲା ନ। ଆଉ ତାରପରେ ନିକେ ଆମେ ପୁରା କିନି ବହୁତ ପୁରା ଭଗବାନକୁ ଏଇଟା କରିଥିଲୁ ଯେ ନେ ଜାଣା ବି ହଉଛି ନା, ଟୁକେଲ ହଉ ପିଲା ହଉ ଜାଣା ହଉ, ଭଗବାନ ଭଲସେ ହଉ ଖାଲି ବୋଲିକିରି ଆମେ ବହୁତ ପୁରା ବଧିଆ ଛତିଆ ବହୁତଟେ କରିଥିଲୁ। ଆର୍ ମୋ ଦା, ମୋର୍ ଦିଦି ମାନେ ବି ପୁରା କେତେ ନିରେ କରିଥିଲେ, କେନ୍ତା କିରି ଛୁଆଟେ ଭଲଟା ହେଇଯାଉ ଆମର୍ ନିଦି ଘରେ ବୋଲିକିରି ଏନ୍ତା କରି କେତେ ପୁରା ବଧିଆ ଛତିଆ କରିଥିଲେ। ଆଉ ପୁରା ବହୁତ ମାନେ କିନି ଭଗବାନଙ୍କର ବହୁତ ଆଶୀର୍ବାଦରୁ ହିଁ ମୁଇଁ ଅରମାନକେ ପାଇଛେ। ସତ୍ କହିବାର୍କେ ଗଲେ ଏକ୍ଚୁଆଲିରେ ଭଗବାନ ଅଛନ୍ ନା ଯେ ଜାଣା କହିଲେ କିନି ମାନେ ନି ପଡ଼େ କାହାର ଉପରେ କହ ତ। ଯଦି ନିଜେ ଭଲସେ ଥିବ, ନିଜେ ମାନେ କିନି ଭଗବାନଙ୍କର ଆଶୀର୍ବାଦ ଥିବା, ବଡ଼ ଲୋକର ଆଶୀର୍ବାଦ ଥିବା ବେଲେ ତ। ଅଧା ଲୋକ ଥିସନ୍ ହେନ୍ତା ଯେ ନିଜର ଘରେ ଯଦି କିନି ଝି ହେଲା ବେଲେ କିନି ସେଟା ଲକ୍ଷ୍ମୀ ଏ, ପରୀ ଏ, ଏଞ୍ଜେଲ ଏ, କେତେ କାଣା କହିବେ। ଆର୍ ପରର ଘରେ ଯଦି ଟୁକେଲ ହେଲା ବେଲେ ସେମାନେ ଖରାପ ଏ। କାଁ କରି ହେନ୍ତା ଭାବସନ୍ ଯେ କି ଜାନେ। ପିଲା ହଉ ଟୁକେଲ ହଉ ଜାଣା ହଉ, ସେଟା ତ ଭଗବାନ ଉପରେ ଡିପେଣ୍ଡ ଏ ନା। କିଏ ତ କହି ନି ପାରେ ଯେ କାହାର ଘରେ ପିଲା ହେବା, କାହାର ଘରେ ଟୁକେଲ ହେବା। ଏଟା ଫାଲତୁ ଲୋକର ବିଚାରେ। ଆରୁ ହେନ୍ତା କିଏ କାହାକେ ନା କହିବାର କଥା କହ ତ। ହେଇ ଟାଇମ୍ରେ ଆମେ ତ ପୁରା ଯେନ୍ ଦିନ ଆମେ ଏ କଥା ଶୁଣଲୁ ନା, ମତେ ବହୁତ କନ୍ଦା ଲାଗିଲା ଯେ ମୁଇଁ କାହାରିକୁ କେବେ କିଛି କରିନି, କିଛି ଖରାପ କରିନି, ଆଉ କାଁ କରି ଲୋକ ମତେ ଏନ୍ତା ଭାବୁଛନ୍ ବୋଲିକିରି। ବୋଲେ ମତେ ବିଲକୁଲ ବି ଭଲ ନି ଲାଗଲା। ଆର୍ ଆମର ଘରର ସମସ୍ତେ, ଇନର ସମସ୍ତେ ଜାନିଛନ୍ ଯେନ୍ ମାନେ କହିଥିଲେ କହ ତ। ବୋଲେ କି ମା କହିଲେ ନା, ଇମାନେ କହିଥିଲେ ବୋଲିକରି କହିଲେ। ବୋଲେ ହଁ, କହି ତ ଯେ ଜାଣା କହିଛନ୍ ବୋଲସୁନ୍, ଭଗବାନ ତ ଅଛନ୍ ବୋଲି ଭାବଲୁ। ଆଉ ସତେ ଭଗବାନଙ୍କର ଦୟାରୁ ହିଁ ମୁଇଁ ମାନେ ଅରମାନକେ ହିଁ ପାଇଛେ ବୋଲି ଭାବସି। ଆଉ ସତେ ରିଏଲରେ ଭଗବାନ ଅଛନ୍, ନିଜେ ବିଶ୍ୱାସ କରବାର କଥା ଖାଲି। ତ ହେନ୍ତା ବାକି କିନି କାହାର ଛୁଆକେ ନି ବାନିବାର କଥା କିଏ କି ମାନେ ଛୁଆ ନି ହେବାର ଆଗରୁ ମାନେ ନି ବି କହିବାର କଥା ଯେ ପିଲା ହେବା, ଟୁକେଲ ହେବା। ଏଇଟା ଗୋଟେ କିନି ଜଣେ ଜଣଙ୍କର କେନ୍ତା ଗୋଟେ ଖରାପ ଭାବନା ଥିସି ନ, ସେମାନେ ମାନେ ହେନ୍ତା କଥା କହେସନ୍। ବାକି ବେକାର ଏ, ତମେ ମାନେ କିନି ନିଜେ କହିବ କାହାକେ ଇଟା ହେବା, ସେଟା ହେବା। ତମେ ତ ମାନେ ଭଗବାନ ନୁହେଁ ନା ଯେ ତମେ କହିଦେଲେ କାହାକେ କାଣା ହେଇଯିବା। ତ ପିଲା ହଉ, ଟୁକେଲ ହଉ, ଜାଣା ବି ହଉ, ଯେନ୍ଟା ହେଲେ ବି ଭଲ୍ ଏ। ଭଗବାନଙ୍କର ଦୟାରୁ ଯେନ୍ଟା ମିଲିଛେ ନା, ହେଥିରେ ହିଁ ଖୁସ୍ ରହିବାର କଥା। ବସ୍ ହେଟା ହିଁ ଭାବସି। ଆର୍ ଆପଣମାନଙ୍କର କମେଣ୍ଟ ପଢ଼ଲେ ନା ବହୁତ ଖୁସି ହେସନ୍ ହଜବେଣ୍ଡ ତ ବହୁତ ପୁରା, ମାନେ କିନି ନିଜର ଲୋକ ମାନେ କେତେଟା ଏନ୍ତା କହିଥିଲେ ଦେଖ, ଆଉ ଯେ ଇହାଦେକା ୟୁଟ୍ୟୁବରେ କେତେ ଲୋକ ଅରମାନକେ କେତେ ପୁରା ପ୍ୟାର କରୁଛନ୍ ବୋଲିକିରି କିନି ପୁରା ଘାଏ ଘାଏ ଇମୋସନାଲ ହେଇଯାଏସନ୍। ତ ହେନ୍ତା ଏନ ଆପଣମାନେ ସବୁବେଲେ ତାକେ ଆଶୀର୍ବାଦ କରବେ, କେତେ କରି ସେ ଭଲ୍ ମଣିଷଟେ ହଉ, ବହୁତ ଜଲ୍ଦି ଭଲ୍ ମଣିଷ ହେଇକିରି ମାନେ ବଡ଼ ହଉ ବୋଲି ମୁଇଁ ବି ଭାବସି। ଆର୍ ଆପଣମାନେ ବି ତାକେ ସବୁବେଲେ ଆଶୀର୍ବାଦ କରବେ। ଆରୁ ଆଜି ବହୁତଟେ ଗପି ଦେଲି ନା। ଆଜିର ବ୍ଲଗ୍ କେନ୍ତା ଲାଗଲା ଯେ କହେବେ। ଆର୍ ଯେନ୍ ମାନେ ନିକେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆରୁ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ ନି କଲେ ନିକେ ମୁଇଁ ଯେନ୍ ଭିଡ଼ିଓ ଛାଡ଼ମି ହେଥିର ନୋଟିଫିକେସନ୍ ଦେଇ ନି ପାରେ। ତ ଆଜିର ରେସିପି ବି କେନ୍ତା ଲାଗଲା ଯେ କହେବେ, ପନିର ପକୋଡ଼ା। ତ ଚାଲୁନ୍, ଏବେକା ହେଇଗଲାନ ଇଆଡ଼େ 12 ଉପରେ, ଆଉ ସିଆଡ଼େ ମୋର୍ ସାରୁ ବି ସିଝି ଯାଇଥିବାନ, ତ ମୁଇଁ ସାରୁ ଭଜା ଭାଜମି। ଆଜି ମୁଇଁ ଦେଖେନ, କାଲକେ ମୁଇଁ ଦେଖାମି ନ ସାରୁର ରେସିପି କେନ୍ତା ଯଦି ସୁଟ୍ କରମି ବେଲେ। ତ ଆଜିର ଲାଗି ରହେଲି। ଇ ବ୍ଲଗ୍ ଫେର୍ ମତେ କିନି ସନ୍ଧ୍ୟା ତକ୍ ଛାଡ଼ବାର୍କେ ପଡ଼ବା, ଫେର୍ ଏଡିଟିଂ ଫେଡିଟିଂ କରିକି ଛାଡ଼ମି ବେଲେ ଲେଟ୍ ହେଇଯିବା। ତ
ଆଉ ଏଇଟା ଦେଖୁନ୍, ଛତି ପୁର୍ଗା ବନେଇଥିଲି। ତ ଏଇଟା ପୁରା ଅଧା କେଜି ଛତି କିନି ପୁରା ଟିକେ ନ ହେଇଗଲା। ଆଉ ଏଇଟା ଦାଏଲ୍ ଫ୍ରାଏ କରିଥିଲି, ଆଉ ଯେ ଏଇଟା ସାରୁ ଭାଜିଲି। ତ ସାରୁ ଭଜା ବହୁତ ଭଲ୍ ଲାଗ୍ସି। ବାକି ଏଇଟା କିନି ସେ ଶଙ୍ଖ ସାରୁ ଯେନେ କହେସନ୍ କେ ହେଟା ଏ। ଛୋଟ୍ ସାରୁ ମୁଇଁ ଅନେଇ କରିଥିଲି କାଲିକା, ଆଉ ଏଇଟା ଆନିକରି ଆସ୍ଲେ। ତ ଏଇଟା ଦେଖୁନ୍, ସକାଳ ବେଲେ ଗୋଟେ ଭିଡ଼ିଓଟେ ଆଣି ଦେଇଥିଲେ ମତେ ସୁଟ୍ କରିକିରି ହଜବେଣ୍ଡ। ତ ଯେତେବେଲେ ଗଲେ ନା, ସେ ସବୁଆଡ଼େ ହନୁମାନ ମାନେ ବସିଥିଲେ। ତ ଏମାନଙ୍କୁ ସୁଟିଂ କଲେ ବେଲେ ଏମାନେ କିନି ପଲେଇ ଗଲେ। ତ ବହୁତ ହସୁଥିଲେ ଦେଖିକି। ଦେଖ ତ, ମୁଇଁ ସୁଟିଂ କଲି ଯେ ମୋର୍ ମାନେ କ୍ୟାମେରାକେ ଦେଖିକିରି ସେମାନେ ପଲେଇ ଗଲେ ବୋଲଛନ୍, ଲାଜ ହେଇଗଲେ ବେଲି ମୁଇଁ। ତ ଦେଖୁନ୍ କେନ୍ତା କରୁଛନ୍ ଯେ ସଭେକେ ସଭେ ପଲେଇ ଯାଇଛନ୍ ଇଟା କ୍ୟାମେରାକେ ଦେଖିକିରି ଲାଜେ।
ଆଜି ଟିକେ ଜଲ୍ଦି ସରିଗଲା। ଏବେକା 3 ବାଜିଲାନ। ଆରୁ ଇହାଦେକା ମୋର୍ ପାଖେ ଅରମାନ ମୋବାଇଲ ଦେଖୁଛେ, ତ ମୁଇଁ ତାକେ ମୋବାଇଲ ଦେଇ ଦେଇଛେଁ ଯେ ସେ କହିଲା କି ଦୁଇଟା ଭିଡ଼ିଓ ଦେଖମି ଆଉ ଦିଅ କହିଲା, ତ ଦେଇ ଦେଇଛେଁ, ନାଇଲେ ନି ମାନେ। ଆରୁ ଆଉ ଏବେକା ଆମର ଖାନା ପିନା ସରିଗଲାନ, ଇହାଦେକା 3 ବାଜିଗଲାନ। ଆଉ ଅରମାନ ମୋର୍ ପାଖେ ମୋବାଇଲ ଦେଖୁଛେ। ତ ଦେଖୁନ୍, ମୁଇଁ ତାକେ ମୋବାଇଲ ଦେଇ ଦେଇଛେଁ। ଦୁଇଟା ଭିଡ଼ିଓ ଦେଖମି କହିଲା ବେଲେ ହଁ ଦେଖ କହିଲି, ଆଉ ଯେ ତାକେ ଦେଇ ଦେଇଛେଁ ମୋବାଇଲ। ଆଉ ଏବେକା ହଜବେଣ୍ଡ ତାଙ୍କର ସାଙ୍ଗର ଲାଗି ସେ ମେଡିସିନ ନେଇଯିବେ, ସେଥିର ଲାଗି ନ ଆମେ ନେଇ ଗଲୁ। 3 ବାଜିଗଲାନ ଇହାଦେକା, ଆଉ ଯେ ତାରପରେ ବୁଲି ବୁଲା ଯିବ, ଆଉ ଯେ ସେ ଫେର୍ ଯାଇକିରି ମେଡିସିନ ଆନି ନି ପାରନ୍, ତ ହେଥିର ଲାଗି ଆଜି ନି ଯାଉନ କହିଲେ ବେଲେ ନି ଯାଇ। ଆଉ ଅରମାନକେ ମୋବାଇଲ ଦେଇ ଦେଇଛେଁ ଦେଖବାକେ, ଆଉ ଯେ ମୁଇଁ ମୋର୍ ଭିଡ଼ିଓ ସବୁ ଏଇଟା କରି କୁରା ସାରମି, ତାରପରେ ତାର ମୋବାଇଲ ମାଗମି, ଆଉ ଯେ ଏଇଟା କରମି ନ। ତ ଆଜି ତ ବୁଲି ଯାଇନି ହେଲା, ଆଉ କାଲକେ ବୁଲି ବୁଲା ଯାଇ ହେବା ଯଦି କିନି ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଜି ଯିମି ବୋଲି ଆଉ ନେଇ ଯାଇ ପାରିଲି, ଖରାପ ନି ଭାବିନ, ଏନ୍ତା ହେସି ନ। ବେଲେ କିନି ମେଡିସିନ ତାଙ୍କର ନେଇଯିବାର ନାଇଁ ଥିଲେ ନିକା ମୁଇଁ ଯାଉଁ ବି ବୋଲିଥିଲି, ବେଲେ ସେ ମେଡିସିନ ନେଇଯିମି କହିଲେ, ବେଲେ ସେଥିର ଲାଗି ହିଁ ମୁଇଁ ବି ହଁ ଥାଉ କହିଲି। ଆରୁ ଚାଲୁନ୍ ଫେର୍ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଜିର ଲାଗି ରହିଲି।